ନମସ୍କାର ବନ୍ଧୁଗଣ, ମୁଁ ଜ୍ୟୋତିରଞ୍ଜନ ଆପଣଙ୍କୁ ଡିଭାଇନ୍ ଭିଜନ୍ ଚ୍ୟାନେଲ୍ ଆପଣଙ୍କୁ ସ୍ୱାଗତ ଜଣାଉଛି। ବର୍ତ୍ତମାନ ଏଇ ମହାମାରୀ କରୋନା ସମୟରେ ଆପଣଙ୍କର ରୋଗ ପ୍ରତିରୋଧ ଶକ୍ତି ନିହାତି ବହୁତ ଦରକାର, କାହିଁକିନା ଏହି ସମୟରେ ମନୁଷ୍ୟର ରୋଗ ପ୍ରତିରୋଧ ଯଦି ହାଇ ନ ରହିବ, ତାହେଲେ ଆମକୁ ଅନ୍ୟାନ୍ୟ ରୋଗ ଧରି ବସିବ। ଏହି ପ୍ରସଙ୍ଗରେ ଯୋଗା ବିଷୟରେ ମୁଁ କିଛି କହିବାକୁ ଚାହୁଁଛି। ଯୋଗା ଯେଉଁଟା କରିବା ଦ୍ୱାରା ଆପଣଙ୍କ ରୋଗ ପ୍ରତିରୋଧ ଶକ୍ତି ସମ୍ପୂର୍ଣ୍ଣ 70% ହାଇ ହେଇଯିବ ଏବଂ ଆପଣଙ୍କ କୌଣସି ରୋଗ ହେବ ନାହିଁ। ତେଣୁ ଆପଣଙ୍କୁ ଏକ ଆସନ ବିଷୟରେ ମୁଁ ଶିକ୍ଷା ଦେବି। ସେ ଆସନ ଆପଣ ବ୍ରହ୍ମ ମୁହୂର୍ତ୍ତ ବା ସନ୍ଧ୍ୟାକାଳୀନ ସମୟରେ ଆପଣ କରିପାରିବେ। ବ୍ରହ୍ମ ମୁହୂର୍ତ୍ତ କାହାକୁ କୁହାଯାଏ? ଚନ୍ଦ୍ରୋଦୟର, ଚନ୍ଦ୍ର ଅସ୍ତ ଓ ସୂର୍ଯ୍ୟୋଦୟର ମଧ୍ୟବର୍ତ୍ତୀ ସମୟକୁ ବ୍ରହ୍ମୋଦୟ, ଆଉ ସୂର୍ଯ୍ୟ ଅସ୍ତ ଓ ଚନ୍ଦ୍ର ଉଦୟର ମଧ୍ୟବର୍ତ୍ତୀ କାଳୀନକୁ ସନ୍ଧ୍ୟା କୁହାଯାଏ। ଏହି ସମୟରେ ଏ ଆସନ ଆପଣ କରିବେ ଏବଂ ଏ ଆସନ କରିବା ପୂର୍ବରୁ ଆପଣଙ୍କ କିଛି ନିୟମ ରହୁଛି। ସେ ନିୟମ ହେଉଛି ପେଟ ସମ୍ପୂର୍ଣ୍ଣ ଖାଲି ରହିବ। ଏହି ଆସନ କରିବା ଦ୍ୱାରା ଆପଣଙ୍କର ମସ୍ତିଷ୍କ ସମ୍ପୂର୍ଣ୍ଣ ନିରୋଗ ହୋଇଯିବ ଏବଂ ଦେହର ରୋଗ ପ୍ରତିରୋଧ ସମ୍ପୂର୍ଣ୍ଣ ହାଇ ହେଇଯିବ। ଆପଣଙ୍କୁ ଏଇଟା କରି ଦେଖାଉଛି, ଆପଣ ଦେଖନ୍ତୁ ଏବଂ କରନ୍ତୁ। ଦେଖନ୍ତୁ, ଫାଷ୍ଟ ପୋଜିସନ୍। ଦେଖନ୍ତୁ, ଏହି ଆସନ କରିବା ଦ୍ୱାରା ଆପଣଙ୍କର ଦେହର ରୋଗ ପ୍ରତିରୋଧ ଶକ୍ତି ସମ୍ପୂର୍ଣ୍ଣ ହାଇ ହେଇଯିବ ଏବଂ ସମ୍ପୂର୍ଣ୍ଣ ମସ୍ତିଷ୍କର କୌଣସି ରୋଗ ରହିବ ନାହିଁ। ଏହା କରିବା ମିନିମମ୍ 10 ମିନିଟ୍, ମ୍ୟାକ୍ସିମମ୍ 15 ମିନିଟ୍, ତାଠୁ ଅଧିକ ହେଲେ ଭଲ। ବର୍ତ୍ତମାନ ଯାହା ଆପଣଙ୍କର ଆବଶ୍ୟକ ଫିଡ଼ବ୍ୟାକ୍ ଆପଣ ଲେଖିବେ ଏବଂ ମୋତେ କଣ୍ଟାକ୍ଟ କରିବେ। ଧନ୍ୟବାଦ। ଏବଂ ଏଟାକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବେ। ରହୁଛି।